ବନ୍ଧୁଗଣ, ଯଦି ଆପଣ ଏହି ଦୀପାବଳୀ ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଗୋଟିଏ ଜିନିଷକୁ ରଖିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ନିଜେ ଆପଣଙ୍କର ଘରକୁ ଚାଲି ଆସିବେ। ବନ୍ଧୁଗଣ, ଝାଡ଼ୁ ତ ପ୍ରତ୍ୟେକ ଲୋକଙ୍କ ଘରେ ଥାଏ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଝାଡ଼ୁକୁ ସିଧା ମା ଲକ୍ଷ୍ମୀଙ୍କର ରୂପ ମାନାଯାଇଥାଏ? ଝାଡ଼ୁକୁ ନେଇ ବହୁତ ସାରା ଶୁଭ ଏବଂ ଅଶୁଭ କଥା ରହିଅଛି ଏବଂ ଝାଡ଼ୁକୁ ଆପଣ କେମିତି ରଖିବେ, କେବେ କିଣିବେ, କେବେ ଆପଣ ଏହାକୁ ଫୋପାଡ଼ିବେ, ଏମିତି ବହୁତ ସାରା ନିୟମ ମଧ୍ୟ ରହିଅଛି। ଆପଣ ଦୀପାବଳୀ ଦିନ ଏହି ପ୍ରୟୋଗକୁ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିନେବା ସେହି ବିଷୟରେ। ତା ସହିତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଦୀପାବଳୀ ରାତିରେ ଯଦି ଆପଣ ଏହି 5ଟି ସ୍ଥାନରେ ଦୀପ ଲଗାଇଦେବେ, ତାହେଲେ ଆପଣଙ୍କର ଘରେ ହେବ ଧନର ବର୍ଷା। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଝାଡ଼ୁ ଆମ ଘରର ଅପରିଷ୍କାରକୁ ସଫା କରିବା ସହିତ ଘରର ସମସ୍ୟାକୁ ମଧ୍ୟ ବାହାର କରିଥାଏ। ଝାଡ଼ୁ ସହିତ ଜଡ଼ିତ ବହୁତ ସାରା ପ୍ରୟୋଗ ରହିଅଛି। ଆଜି ଆମେ ଆପଣଙ୍କୁ ସେଥିମଧ୍ୟରୁ ଗୋଟିଏ ଖାସ୍ ପ୍ରୟୋଗ ବିଷୟରେ କହିବୁ। ଆପଣ ଏହାଦ୍ୱାରା ଆପଣଙ୍କର ଜୀବନର ସବୁ ସମସ୍ୟାକୁ ଦୂର କରିପାରିବେ। ଏହାଦ୍ୱାରା ଘରର କଳହ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଦୀପାବଳୀ ଦିନ ଯଦି ଆପଣ ଝାଡ଼ୁକୁ କିଣନ୍ତି ତ ବହୁତ ଶୁଭ ହୋଇଥାଏ। ଏହାକୁ ଦୀପାବଳୀ ଦିନ ଯଦି ପୂଜା କରନ୍ତି କିମ୍ବା ରାତିରେ ଶୋଇବା ପୂର୍ବରୁ ଏହାର ତଳେ ଏହି ଗୋଟିଏ ଖାସ୍ ଜିନିଷକୁ ରଖିଦିଅନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କର ଘର ଉପରେ ବର୍ଷିଥାଏ। ଦୀପାବଳୀ ଦିନ ଆପଣ ସୂର୍ଯ୍ୟାସ୍ତ ପରେ ଝାଡ଼ୁକୁ ଲଗାନ୍ତୁ ନାହିଁ। କେବେ ବି ଆପଣ ସନ୍ଧ୍ୟା ପରେ ଝାଡ଼ୁ ଲଗାନ୍ତୁ ନାହିଁ। ଏପରି ମାନ୍ୟତା ଅଛି କି ଏହିପରି କଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଝାଡ଼ୁ କ'ଣ, ପୋଛା ମଧ୍ୟ ଲଗାଇବା ଉଚିତ ହୋଇନଥାଏ। ଯଦି ଜରୁରୀ ତ ଝାଡ଼ୁ ଲଗାନ୍ତୁ, କିନ୍ତୁ ଅଳିଆ ବାହାରକୁ ବାହାର କରନ୍ତୁ ନାହିଁ। ଆପଣଙ୍କୁ ଏହିସବୁ କଥାର ଧ୍ୟାନ ଦୀପାବଳୀ ଦିନ ଏବଂ ଧନତେରସ ଦିନ ଖାସ୍ କରି ରଖିବା ଉଚିତ। ଆପଣ ଦୀପାବଳୀ କିମ୍ବା ଧନତେରସ ଦିନ ଝାଡ଼ୁକୁ ଏପରି ଜାଗାରେ ରଖନ୍ତୁ ଯେପରି କାହାର ନଜର ନ ପଡ଼ିବ। ଏହିପରି କଲେ ବହୁତ ଲାଭ ମିଳିଥାଏ। ଝାଡ଼ୁ ଲଗାଇବା ସମୟରେ ଅଳିଆକୁ ଏଠି ସେଠି ପକାନ୍ତୁ ନାହିଁ, ଗୋଟିଏ ଜାଗାରେ ରଖନ୍ତୁ। ଆଉ ରାତିରେ ଝାଡ଼ୁ ଲଗାଇଲେ ଅଳିଆକୁ ବାହାର କରନ୍ତୁ ନାହିଁ। ଏହିପରି କଲେ ଧନର ଆଗମନରେ ପ୍ରଭାବ ପଡ଼ିନଥାଏ ଏବଂ ଅଧିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇନଥାଏ। ଯଦି ଆପଣ ଦୀପାବଳୀ ଦିନ ରାତିରେ ସ୍ୱପ୍ନରେ ଝାଡ଼ୁ ଦେଖନ୍ତି, ତ ଏହାର ଅର୍ଥ ଆପଣଙ୍କର ଘରକୁ ଧନ ଆସିବ। ଯଦି ବହୁତ ସମୟରୁ ଆପଣ ଘରେ ପୁରୁଣା ଝାଡ଼ୁ ପଡ଼ି ରହିଛି, ତ ଫୋପାଡ଼ି ଦିଅନ୍ତୁ ଆଉ ନୂଆ ଝାଡ଼ୁ ଆଣନ୍ତୁ, କାରଣ ଏହି ଦିନ ନୂଆ ଝାଡ଼ୁ ଆଣିବାର ପରମ୍ପରା ରହିଅଛି। ଯଦି ପୁରୁଣା ଝାଡ଼ୁକୁ ଫୋପାଡ଼ି ଦେବେ, ତ ନେଗେଟିଭିଟି ସବୁ ଆପଣଙ୍କର ଘରୁ ଚାଲିଯାଇଥାଏ। ପୁରୁଣା ଝାଡ଼ୁକୁ ଓଳେଇବା ସମୟରେ ସେଥିରେ ଯେଉଁ ଝାଡ଼ୁର ଟୁକୁରା ସବୁ ଝଡ଼ିକି ତଳେ ପଡ଼େ, ଏହା ଧନ ସହିତ ସମସ୍ୟାକୁ ଆହୁରି ବଢ଼ାଇଥାଏ। ତେଣୁ ପୁରୁଣା ଝାଡ଼ୁକୁ ବ୍ୟବହାର କରନ୍ତୁ ନାହିଁ। ତେଣୁ ଆପଣ ଦୀପାବଳୀ ଦିନ ନୂଆ ଝାଡ଼ୁକୁ ଆଣନ୍ତୁ, ଦେଖିବେ କେମିତି ଆପଣଙ୍କ ସହିତ କେବଳ ଶୁଭ ହିଁ ଶୁଭ ହେବ। ଘରେ ଖୁସି ବନି ରହିବ। ଘରେ ଏହାକୁ ଲୁଚେଇକି ରଖନ୍ତୁ, ଯେପରି କାହାର ନଜର ଏହି ଝାଡ଼ୁ ଉପରେ ପଡ଼ିବ ନାହିଁ। ଖୋଲା ଜାଗାରେ କିମ୍ବା ଅଗଣାରେ କିମ୍ବା ଖୋଲା ଛାତରେ ଏହାକୁ ରଖନ୍ତୁ ନାହିଁ, ନଚେତ୍ ଜୀବନରେ ସମସ୍ୟା ସବୁ ବଢ଼ିଥାଏ। ଖୋଲା ଆକାଶ ତଳେ ରଖିଲେ ଜୀବନରେ କଷ୍ଟ ବଢ଼ିଥାଏ। ଘରେ ଝାଡ଼ୁକୁ ଯେବେ ବି ରଖୁଛନ୍ତି, ତାହାକୁ ଝାଡ଼ୁକୁ ଠିକ୍ ଦିଗ ଏବଂ ସ୍ଥାନରେ ରଖନ୍ତୁ। ଉତ୍ତର ପଶ୍ଚିମ ଦିଗରେ ସବୁବେଳେ ଝାଡ଼ୁକୁ ରଖନ୍ତୁ। ଦୀପାବଳୀ ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଯଦି ଆପଣ ଗୋଟିଏ ଚାନ୍ଦିର ପଇସା ରଖିକି ଆପଣ ଶୋଇପଡ଼ିବେ, ତ ଜୀବନରେ କିପରି ଚମତ୍କାର ଆସିବ ଆପଣ ନିଜେ ହିଁ ଦେଖିବେ। ଯଦି ଚାନ୍ଦି ବା ରୂପାର ପଇସା ନଥାଏ, ତେବେ ଆପଣ ଗୋଟେ ଟଙ୍କାର କଏନ୍ ମଧ୍ୟ ରଖିପାରିବେ। ଝାଡ଼ୁରେ ନକାରାତ୍ମକ ଶକ୍ତି ଥାଏ ଆଉ ଏହି ଟଙ୍କା ସେହି ନକାରାତ୍ମକତାକୁ ଟାଣି ନେଇଥାଏ। ପରେ ଚାହିଁଲେ ଆପଣ ସେହି ଟଙ୍କାକୁ କୌଣସି ଜଳରେ ଭସାଇ ଦିଅନ୍ତୁ କିମ୍ବା କୌଣସି ମାଟି ତଳେ ପୋତି ଦିଅନ୍ତୁ, କୌଣସି ବି ଅସୁବିଧା ନାହିଁ। କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ଯଦି ଆପଣ ଝାଡ଼ୁର ତଳେ ଚାନ୍ଦିର ପଇସାକୁ ଦୀପାବଳୀ ଦିନ ରାତିରେ ଶୋଇବା ପୂର୍ବରୁ ରଖିଦେବେ, ତାହେଲେ ଆପଣଙ୍କୁ ଜୀବନରେ କେବେ ବି ଧନର କମି ହେବ ନାହିଁ। ବନ୍ଧୁଗଣ, ଆପଣମାନେ ସବୁବେଳେ ପ୍ରଥମେ ପୋଛା ଲଗାନ୍ତୁ ଏବଂ ପରେ ଝାଡ଼ୁ ଲଗାନ୍ତୁ। ଝାଡ଼ୁ ତଳେ ଆପଣ ଚାହିଁଲେ 2ଟି ଅଳେଇଚ ଏବଂ 2ଟି ଲବଙ୍ଗ ନିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହାକୁ ମଧ୍ୟ ଝାଡ଼ୁ ତଳେ ଚୁପଚାପ ରଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ଘରେ ସବୁବେଳେ ବାସ କରିବେ। ଘରେ କେବେ ବି ଧନର କମି ହେବ ନାହିଁ। ଯଦି କଉଡ଼ି ମିଳେ ତ ଆପଣ କଉଡ଼ିକୁ ବି ରଖିପାରିବେ, କାରଣ କଉଡ଼ି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଏହାଦ୍ୱାରା ଜୀବନର କଷ୍ଟ ସବୁ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ମା ଲକ୍ଷ୍ମୀଙ୍କର କୃପାରୁ ଗରିବୀ ମଧ୍ୟ ଚାଲିଯାଇଥାଏ ଏବଂ ଆପଣ ଧନରେ ମାଲାମାଲ ହୋଇଯାଆନ୍ତି। ଆପଣ ଚାହିଁଲେ ମୟୂରପଙ୍ଖ ଝାଡ଼ୁ ତଳେ ରଖିପାରିବେ, କାରଣ ଏହା ନକାରାତ୍ମକତାକୁ ଦୂର କରି ଘରେ ସକାରାତ୍ମକତାକୁ ସଞ୍ଚାର କରିଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି 5 ଗୋଟି ମୁଖ୍ୟ ଜାଗା ବିଷୟରେ, ଯେଉଁ ଜାଗାରେ ଦୀପାବଳି ଦିନ ଦୀପ ରଖି ଜଳାଇବା ଦ୍ୱାରା ଆପଣଙ୍କର ଘରେ ଧନର ଅଭାବ ରହିନଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମ ଜାଗାଟି ହେଉଛି, ଦୀପାବଳି ଦିନ ଆମେ ଆମ ଘରେ ଦୀପ ଜଳାଇବା ସହିତ ସବୁ ଘରକୁ ଆଲୋକିତ କରିଥାଉ, ଏମିତିକି ଘର ବାହାରକୁ ମଧ୍ୟ ଆଲୋକିତ କରିଥାଉ। କିନ୍ତୁ ଗୋଟିଏ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଲଗାନ୍ତୁ। କୁହାଯାଇଥାଏ ଯେ ଏହି ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀମାନେ ବାସ କରିଥାନ୍ତି। ଏଣୁ ଏହି ଜାଗାରେ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଯାଇଥାନ୍ତି। ଦ୍ୱିତୀୟ ସ୍ଥାନଟି ହେଉଛି, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଘରର ମୁଖ୍ୟ କବାଟର ଦୁଇ ପାଖରେ ଦୀପ ନିଶ୍ଚୟ ଲଗାନ୍ତୁ। ମାନେ ମୁଖ୍ୟ କବାଟର ବା ମୁଖ୍ୟ ଫାଟକର ଡାହାଣ ପଟେ ଏବଂ ବାମ ପଟେ ଦୀପ ନିଶ୍ଚୟ ଭାବରେ ଜାଳନ୍ତୁ। ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ହୋଇନପାରେ। ମା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ରହିନଥାଏ, କେବଳ ଆଲୋକର ପ୍ରକାଶ ହିଁ ପ୍ରକାଶିତ ହୋଇଥାଏ। ଏହା ସହିତ ମଧ୍ୟ ଘରର ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଯେ ଦୀପାବଳି ଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ତୃତୀୟ ସ୍ଥାନଟି ହେଉଛି, ଦୀପାବଳି ଦିନ ନିଜ ଘରେ ତ ପୂଜା କରିବେ, କିନ୍ତୁ ଏହା ସହିତ ଯଦି ଆପଣଙ୍କର ଘର ବାହାରେ କୌଣସି ମନ୍ଦିର ଅଛି, ଏହାକୁ ମଧ୍ୟ ଦୀପରେ ସଜାଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଲେ ଏବଂ ଏହା ସହିତ ପ୍ରଭୁଙ୍କର ଘରକୁ ମଧ୍ୟ ପ୍ରକାଶିତ କରିପାରିଲେ। କୁହାଯାଇଥାଏ ଯେ ସମସ୍ତ ପୂଜାର ଅନ୍ୟ ବିଧିବିଧାନ ଅଛି। ଏହି ଦୀପାବଳିର ପୂଜାରେ ଏହି ବିଧାନକୁ ମଧ୍ୟ ବଡ଼ ବୋଲି କୁହାଯାଇଥାଏ। ଏହାଦ୍ୱାରା ମଧ୍ୟ ସଦା ସର୍ବଦା ପାଇଁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଭ ହୋଇଥାଏ। ଚତୁର୍ଥ ସ୍ଥାନଟି ହେଉଛି, କୁହାଯାଇଥାଏ ଯେ ଦୀପାବଳି ଦିନ ରାତିରେ ଘରର ଆଖପାଖରେ କୌଣସି ଚଉରାରେ ମଧ୍ୟ ଦୀପ ଜଳାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଦେବୀ ମାତା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ସେଠାରେ ରହିଥିବା ମା ବୃନ୍ଦାବତୀ ମଧ୍ୟ ଆପଣଙ୍କର ସବୁ ମନସ୍କାମନାକୁ ସବୁବେଳ ପାଇଁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ପଞ୍ଚମ ସ୍ଥାନଟି ହେଉଛି, କୁହାଯାଇଥାଏ ଯେ ଏହି ଦୀପାବଳି ଦିନ କୌଣସି ସୁନସାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ମଧ୍ୟ ଦୀପ ନିଶ୍ଚୟ ଭାବରେ ଜଳାନ୍ତୁ। ଏହାଦ୍ୱାରା ମନର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମନର ସବୁ ଇଚ୍ଛା ପୂରଣ ହୋଇଥାଏ। ଆପଣଙ୍କର ଘରେ କେବେ ବି ଧନର ଅଭାବ ହୋଇନଥାଏ। ଆପଣମାନେ ମଧ୍ୟ ଏହିସବୁ 5ଟି ଜାଗାରେ ଦୀପ ଲଗାଉଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।